ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତ ଜନଙ୍କ ଗହଣରେ ଏବେ ରଥ ଖଳାରୁ ସିଧାସଳଖ ଚନ୍ଦନ ଯାତ୍ରା ପାଇଁ ବାହାରିବେ ନରେନ୍ଦ୍ର ପୁଷ୍କରିଣୀକୁ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଦୃଶ୍ୟ। ରଥ କାଠ ଅନୁକୂଳ ପର୍ବ ହୋଇଛି ଏବଂ ଖଣ୍ଡୁଆ ପଡ଼ିଛି ରଥ କାଠରେ। ମହାପ୍ରଭୁଙ୍କର ଆଜ୍ଞାମାଳ ଥୁଆ ହେଇଛି। ସୁନା କୁରାଢ଼ୀ, ରୂପା କୁରାଢ଼ୀ ଶ୍ରୀମନ୍ଦିର ପୁରୋହିତ ଛୁଇଁବା ପରେ ଏବେ ମହାରଣା ମାନେ ଆସିବେ, ବିଶ୍ୱକର୍ମା ମାନେ, ଯେଉଁ ବିଶ୍ୱକର୍ମା ମାନେ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରଥକୁ ନିର୍ମାଣ କରିବେ ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଛତିଶା ନିଯୋଗର ନାହକ ଅଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ବି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ମହାପ୍ରଭୁ ମଦନ ମୋହନ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ ଏବଂ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ମଣି ବିମାନ ଏବେ ଝୁଲି ଝୁଲି ଆଗରେ ଛତି ଆଗରେ ଯାଉଛନ୍ତି। ପାଲିଙ୍କିରେ ରାମକୃଷ୍ଣ ଏବଂ ମଣି ବିମାନରେ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଝୁଲି ଝୁଲି ଚନ୍ଦନ ଚକଡ଼ାକୁ ଯାତ୍ରା ଆରମ୍ଭ କରିଛନ୍ତି। ଏପଟେ ରଥ ଖଳାରେ ଯେଉଁ ତିନି ଗୋଟି ଧଉରା କାଠ, ଯେଉଁ 12 ଫୁଟିଆ କାଠ, ଯେଉଁ କାଠ କି ସମ୍ପୂର୍ଣ୍ଣ ଭାବରେ ସେଇ କାଠ ତିନି ଗୋଟି ଯାକ ତିନି ଗୋଟି ରଥର କୋଣଗୁଜ ଭାବରେ ବ୍ୟବହୃତ ହୋଇଥାଏ ଏବଂ ପ୍ରଶାସନିକ ଅଧିକାରୀମାନେ, ମୁଖ୍ୟ ପ୍ରଶାସକ ଏବଂ ପୁରୀ ଏସ୍ପି, ଜିଲ୍ଲାପାଳ ସମସ୍ତେ ପ୍ରଣାମ କରୁଛନ୍ତି ସେହି କାଠ ନିକଟରେ। ମହାପ୍ରଭୁଙ୍କର ଯାତ୍ରା ଆଗକୁ କିଭଳି ଭାବରେ ରଥ ନିର୍ମାଣ ସହିତ ଯାତ୍ରା ସଫଳ ହେବ ସେହି ଦିଗରେ ମହାପ୍ରଭୁଙ୍କୁ ସୁମରଣା କରୁଛନ୍ତି, ମହାପ୍ରଭୁଙ୍କର ଆଶିଷ ନେଉଛନ୍ତି। ଆଗାମୀ ରଥଯାତ୍ରା କିଭଳି ଭାବରେ ଭକ୍ତଙ୍କ ଗହଣରେ ସଫଳତାର ସହିତ ହେବ ସେ ନେଇକରି ସମସ୍ତେ ଆଶାବାଦୀ ଅଛନ୍ତି। କିନ୍ତୁ ଆଜିଠାରୁ ଯେଉଁ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା ଭକ୍ତଙ୍କ ଗହଣରେ ହେଉଛି। ଯେଉଁ ବର୍ଷ କି 2 ବର୍ଷ କାଳ କୋଭିଡ଼ ସକାଶେ ମହାପ୍ରଭୁଙ୍କର ଯାତ୍ରା ଭକ୍ତ ଦେଖିବାରୁ ବଞ୍ଚିତ ହେଉଥିଲେ, ଯେଉଁଟାକି ଚଳିତ ବର୍ଷ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ବଡ଼ ଦାଣ୍ଡରେ ଗହଳି ହେଇଛି, ଭକ୍ତଙ୍କର ଗହଳି ହେଇଛି। ଚନ୍ଦନ ଚକଡ଼ାକୁ ମହାପ୍ରଭୁ ଏବେ ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବେ ସମସ୍ତେ ଚନ୍ଦନ ଚକଡ଼ାକୁ ନରେନ୍ଦ୍ର ପୁଷ୍କରିଣୀକି ଚାପ ଖେଳିବା ପାଇଁକା ସିଧାସଳଖ ଅଭିମୁଖେ ଯିବା ପାଇଁ ଅଗ୍ରସର ହେଉଛନ୍ତି। ଏପଟେ ରଥ ନିର୍ମାଣର ଯେଉଁ ନିର୍ମାଣ କାମର ଯେଉଁ ଶୁଭ ଅନୁକୂଳ ପର୍ବ ଏବେ ଶେଷ ହୋଇଛି।